ଓମ୍ ଶାନ୍ତି। ଆଜି 12 ଜୁନ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ସେହି ରଥରେ ଆସୁଛନ୍ତି ଯିଏକି ପ୍ରଥମେ ପ୍ରଥମେ ଭକ୍ତି ଆରମ୍ଭ କରିଥିଲେ, ଯିଏ ପ୍ରଥମ ନମ୍ବରରୁ ପୂଜ୍ୟ ଆତ୍ମାରୁ ପୂଜାରୀ ହୋଇଯାଇଛନ୍ତି। ଏହି ରହସ୍ୟକୁ ତୁମେମାନେ ସମସ୍ତଙ୍କୁ ସ୍ପଷ୍ଟ ଭାବରେ ଶୁଣାଅ। ପ୍ରଶ୍ନ, ବାବା ନିଜର ଉତ୍ତର ଅଧିକାରୀ ପିଲାମାନଙ୍କୁ କେଉଁ ସମ୍ପତ୍ତି ଦେବା ପାଇଁ ଆସିଛନ୍ତି? ଉତ୍ତର, ବାବା ସୁଖ, ଶାନ୍ତି, ପ୍ରେମର ସାଗର ଅଟନ୍ତି। ଏହି ସମସ୍ତ ସମ୍ପତ୍ତି ତୁମକୁ ୱିଲ୍ କରୁଛନ୍ତି। ଏହିଭଳି ୱିଲ୍ ବା ଇଚ୍ଛାପତ୍ର କରିଦେଉଛନ୍ତି ଯାହାକି ତୁମେ 21 ଜନ୍ମ ପର୍ଯ୍ୟନ୍ତ ଭୋଗ କରୁଥିବ, ଶେଷ ହେବ ନାହିଁ। ତୁମକୁ କଉଡ଼ିରୁ ହୀରା ଭଳି ମଧ୍ୟ କରିଦେଉଛନ୍ତି। ତୁମେମାନେ ବାବାଙ୍କଠାରୁ ସାରା ସମ୍ପତ୍ତି ଯୋଗବଳ ଆଧାରରେ ହିଁ ପ୍ରାପ୍ତ କରୁଛ। ଯୋଗ ବିନା ସମ୍ପତ୍ତି ମିଳିପାରିବ ନାହିଁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଉଚ୍ଚପଦ ପ୍ରାପ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପିତାଙ୍କୁ ଅନୁକରଣ କରିବାକୁ ହେବ। ସବୁକିଛି ବାବାଙ୍କୁ ସମର୍ପି ଦେଇ ନିଜେ ନିମିତ୍ତ ହୋଇ ସେସବୁ ବୁଝାସୁଝା କରିବାକୁ ହେବ। ସମ୍ପୂର୍ଣ୍ଣ ସମର୍ପିତ ହେବାକୁ ପଡ଼ିବ। ଖାଇବା, ପିଇବା, ରହିବା ସବୁକିଛି ମଝି ମଝିଆ ସାଧାରଣ ରଖିବାକୁ ହେବ। ବହୁତ ଆଡ଼ମ୍ବରପୂର୍ଣ୍ଣ ନୁହେଁ କି ଅତି ନିମ୍ନ ସ୍ତରର ନୁହେଁ। 2 ନମ୍ବର, ବାବା ଯେଉଁ ସୁଖ ଶାନ୍ତି ଜ୍ଞାନରୂପକ ସମ୍ପତ୍ତି ୱିଲ୍ କରିଦେଇଛନ୍ତି, ସେଗୁଡ଼ିକୁ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟିବାକୁ ହେବ। ସମସ୍ତଙ୍କର କଲ୍ୟାଣକାରୀ ହେବାକୁ ପଡ଼ିବ। ବରଦାନ, ପବିତ୍ରତାର ଗହନ ରହସ୍ୟକୁ ଜାଣି ସୁଖ ଶାନ୍ତିରେ ସମ୍ପନ୍ନ ହେଉଥିବା ମହାନ ଆତ୍ମା ହୁଅ। ବିସ୍ତାର, ପବିତ୍ରତାର ଶକ୍ତିର ମହାନତାକୁ ଜାଣି ପବିତ୍ର ଅର୍ଥାତ୍ ପୂଜ୍ୟ ଦେବତା ଏବେଠାରୁ ହୁଅ। ଏମିତି ନୁହେଁ ଯେ ଏବେ ନ ହୋଇପାରିଲେ ଶେଷ ହୋଇଯିବ। ନା, ବହୁତ ସମୟର ଜମା ହୋଇଥିବା ଶକ୍ତି ଶେଷ ସମୟରେ କାମରେ ଆସିବ। ପବିତ୍ର ହେବା କୌଣସି ସାଧାରଣ କଥା ନୁହେଁ। ବ୍ରହ୍ମଚାରୀ ହୋଇ ରହୁଛ, ପବିତ୍ର ହୋଇଯାଇଛ, କିନ୍ତୁ ପବିତ୍ରତା ତ ସୁଖ ଶାନ୍ତିର ଜନନୀ ଅଟେ। ଚାହେ ସଂକଳ୍ପ ଦ୍ୱାରା, ଚାହେ ନିଜର ମନୋବୃତ୍ତି ଦ୍ୱାରା, ବାୟୁମଣ୍ଡଳ ଦ୍ୱାରା, ବାଣୀ ଦ୍ୱାରା, ସମ୍ପର୍କ ଦ୍ୱାରା ସୁଖ ଶାନ୍ତିର ଜନନୀ ହେବା, ଏହାକୁ ହିଁ କୁହାଯାଏ ମହାନ ଆତ୍ମା। ସ୍ଲୋଗାନ, ଉଚ୍ଚ ସ୍ଥିତିରେ ସ୍ଥିତ ହୋଇ ସର୍ବ ଆତ୍ମାମାନଙ୍କୁ ଦୟାର ଦୃଷ୍ଟି ଦିଅ ଏବଂ ଏହାର ପ୍ରକମ୍ପନ ଚାରିଆଡ଼େ ବିଚ୍ଛୁରିତ କର। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।